ରଥଯାତ୍ରାରେ ବିଭ୍ରାଟ ନେଇ ଗୁଇନ୍ଦା ବିଭାଗର ଆଶଙ୍କା। କତା ନିଗମ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ମିଳିନପାରେ ରଥ ଦଉଡ଼ି। ଆବଶ୍ୟକ ପଦକ୍ଷେପ ନେବାକୁ ପୁରୀ ଏସ୍ପିଙ୍କୁ ଜରୁରୀ ବାର୍ତ୍ତା। ଚିଲିକା ଡଙ୍ଗାବୁଡ଼ି ଘଟଣାରେ ଧରାପଡ଼ିଲା ସରକାରଙ୍କର ଡାହା ମିଛ। ମରଣ ମୁହଁରୁ ବର୍ତ୍ତିଥିବା ଯାତ୍ରୀଙ୍କ ବୟାନ, ଡଙ୍ଗାରେ ନଥିଲା ଲାଇଫ୍ ଜ୍ୟାକେଟ୍। ମନ୍ତ୍ରୀ ଓ ସଚିବଙ୍କ କଥାରେ ବି ରହୁନି ତାଳମେଳ। ତଦନ୍ତର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ବନ୍ଦେ ଉତ୍କଳ ଜନନୀ ବିବାଦ ପରେ ବଦନାମରୁ ବଞ୍ଚିବାକୁ ସରକାରୀ ଉଦ୍ୟମ। ସଂସ୍କୃତି ମନ୍ତ୍ରୀ କହିଲେ, ଅନ୍ୟ ରାଜ୍ୟ କଥା ଅନୁଧ୍ୟାନ ପରେ ରାଜ୍ୟ ସଙ୍ଗୀତ ମାନ୍ୟତା ନେଇ ନିଆଯିବ ନିଷ୍ପତ୍ତି। ବର୍ଷିଲେ ବିରୋଧୀ। ଅଘୋଷିତ ବିଦ୍ୟୁତ କାଟରେ ଅତିଷ୍ଠ ରାଜ୍ୟବାସୀ। ଗାଁଠୁ ସହର ସବୁଠି ନାକେଦମ କଲାଣି ବିଜୁଳି ବିଭ୍ରାଟ। ନିଦରେ ଶୋଇଛନ୍ତି ସରକାର। ଗ୍ରିଡକୋର ପୁରୁଣା ଘୋଷା, ବ୍ୟାଙ୍କିଂ ଅଛି ଆବଶ୍ୟକତାଠାରୁ ଅଧିକ ବିଜୁଳି। ଚାଷୀଙ୍କୁ ଘାରିଛି ବିହନ ଚିନ୍ତା। ଜୁନ୍ ମାସ ସରିବାକୁ ବସିଲାଣି, ହେଲେ ଧାନ ବିହନ ଯୋଗାଣରେ ବିଫଳ ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରୁ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ଦେଖିବା ରିପୋର୍ଟ। ରାଜ୍ୟପାଳ ଶାସନ ଲାଗୁ ପରେ ଜାମ୍ମୁ କାଶ୍ମୀରରେ ମିଶନ ମୋଡ୍ରେ ଭାରତୀୟ ସେନା। ଟପ୍ 21 ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ତାଲିକା ପ୍ରସ୍ତୁତ କରି ନିପାତ ଯୋଜନା। ଜୋରଦାର ଚାଲିଛି ଅପରେସନ। ଏବଂ ସାତକୋଶିଆ ଏନକ୍ଲୋଜରରେ ବାରହାକୁ ମାରି ଖାଇଲା ମହାବଳ। ଅତିଥି ବାଘର ଜଙ୍ଗଲୀ ଆଚରଣକୁ ନେଇ ଆଶ୍ୱସ୍ତ ବନ ବିଭାଗ। ଏପଟେ କୋର୍ ଏରିଆରେ ଥିବା 27 ପରିବାରକୁ ଘାରିଲା ବିସ୍ଥାପନ ଚିନ୍ତା।